କାହିଁକି ଆତ୍ମହତ୍ୟା କଲେ ଏୟାର ଇଣ୍ଡିଆ ପାଇଲଟ ସୃଷ୍ଟି ତୁଲି? ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କାରଣ। ଘଟଣାରେ ଗିରଫ ହୋଇଥିବା ଆଦିତ୍ୟଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆଣିଛନ୍ତି ସୃଷ୍ଟିଙ୍କ ପରିବାର। ଏକ ଇଭେଣ୍ଟରେ ଆମିଷ ଖାଇଥିବାରୁ ସୃଷ୍ଟିଙ୍କୁ ସମସ୍ତଙ୍କ ସାମ୍ନାରେ ଗାଳି କରିଥିଲେ ପ୍ରେମିକ ଆଦିତ୍ୟ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରବଳ ବଚସା ହୋଇଥିଲା। ଝଗଡ଼ା ପରେ ସୃଷ୍ଟିଙ୍କୁ ଅଧରାତିରେ ଛାଡ଼ି ଘରକୁ ଚାଲି ଯାଇଥିଲେ ଆଦିତ୍ୟ। କେବଳ ସେତିକି ନୁହେଁ, ବାରମ୍ବାର ଗାଳି କରିବା ସହିତ ଦୁର୍ବ୍ୟବହାର ମଧ୍ୟ କରୁଥିଲେ। ଏଥିପାଇଁ ସୃଷ୍ଟି ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ସେହିପରି ସୃଷ୍ଟିଙ୍କ ଠାରୁ ଆଦିତ୍ୟ ଟଙ୍କା ନେଇଥିବା କହିଛନ୍ତି ପରିବାର ଲୋକେ। ଆଦିତ୍ୟଙ୍କୁ ପ୍ରାୟ 65,000 ଟଙ୍କା ଦେଇଥିବା ସୃଷ୍ଟିଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ ଜଣାପଡ଼ିଛି। ଗତ 25 ତାରିଖରେ ମୁମ୍ବାଇରେ ଅନ୍ଧେରିରେ ଥିବା ଫ୍ଲାଟ୍ରୁ ସୃଷ୍ଟିଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ବେକରେ ଡାଟା କେବୁଲ ବାନ୍ଧି ଝୁଲି ପଡ଼ିଥିଲେ ସୃଷ୍ଟି। ସୃଷ୍ଟିଙ୍କ ଘର ଉତ୍ତରପ୍ରଦେଶ ଗୋରଖପୁରରେ। 2023 ଜୁନ୍ରୁ ମୁମ୍ବାଇରେ କାମ କରିବା ସହିତ ରହୁଥିଲେ। ଘଟଣାରେ ସୃଷ୍ଟିଙ୍କ ପ୍ରେମିକ ଆଦିତ୍ୟ ପଣ୍ଡିତଙ୍କୁ ଗିରଫ କରିଛି ପୋଲିସ। ସେ ସୃଷ୍ଟିଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। କୋର୍ଟ ତାଙ୍କୁ 29 ତାରିଖ ଯାଏଁ ପୋଲିସ ରିମାଣ୍ଡରେ ପଠାଇଛନ୍ତି। ତେବେ ଆଦିତ୍ୟଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି ସୃଷ୍ଟିଙ୍କ ପରିବାର ଲୋକେ।